ଏଥର ପରୀକ୍ଷାରେ ମୁଁ 100ରୁ 100 ରଖିବି।
ତୁ କେମିତି ଜାଣିଲୁ 100ରୁ 100 ରହିବ ବୋଲି?
ମୁଁ ତ ଜାଣିଛି। ହଉ, ଆଜିର ଗପ ଶୁଣ।
ହଁ, ଆଜିର ଗପ ଆରମ୍ଭ ହେଉ।
ଜଣେ ବହୁତ ପରିଶ୍ରମୀ କୃଷକ ଥିଲେ। ତାଙ୍କର 5 ଏକର ଜମି ଥିଲା। ତା ସାଙ୍ଗକୁ କୁକୁଡ଼ା ଚାଷ ଓ ଛେଳି ଚାଷ ମଧ୍ୟ ଥିଲା। ସେ ଏକୁଟିଆ ସବୁ କାମ କରୁଥିଲେ। ଧୀରେ ଧୀରେ ତାଙ୍କର ବ୍ୟବସାୟ ଓ ବୟସ ଦୁଇଟା ଯାକ ବଢ଼ିଲା। ତେଣୁ ତାଙ୍କୁ ଲାଗିଲା ତାଙ୍କ ସାଙ୍ଗରେ କେହି ଜଣେ ସାହାଯ୍ୟ କରିବା ପାଇଁ ରହିବା ନିହାତି ଦରକାର। ତେଣୁ ସେ ଲୋକଟିଏ ଖୋଜିବାକୁ ସହରକୁ ଗଲେ। ଏମିତି ରାସ୍ତାରେ କେତେ ଲୋକଙ୍କୁ ପଚାରିଲେ, ହେଲେ କ୍ଷେତରେ କାମ କରିବାକୁ କେହି ରାଜି ହେଲେ ନାହିଁ। ଶେଷରେ ସେ ଜଣେ ଅଜବ ଲୋକକୁ ବସିଥିବାର ଦେଖିଲେ। ଲୁଗାପଟା ମଇଳା, ଦାଢ଼ି ବଢ଼ିକି ଅଛି, ସତେ ଯେପରି ତା ଜୀବନରେ କିଛି ଲକ୍ଷ୍ୟ ନାହିଁ। କୃଷକ ଜଣଙ୍କ ତାକୁ ଯାଇ ପଚାରିଲେ, ତମେ କ୍ଷେତରେ କାମ କରିପାରିବ? ମୁଁ ମାସକୁ 5000 ଟଙ୍କା ଦେବି। ସେ ଅଜବ ଲୋକ କିଛି କହିଲା ନାହିଁ, ଖାଲି ମୁଣ୍ଡ ଟୁଙ୍ଗାରି ହଁ କଲା। କୃଷକ ଜଣଙ୍କ ପଚାରିଲେ, ଆଗରୁ କେବେ କୋଉଠି କାମ କରିଛ? ସେ ଅଜବ ଲୋକ କହିଲା, ଭୟଙ୍କର ବାତ୍ୟାରେ ବି ମୁଁ ଆରାମରେ ଶୋଇପାରେ। କୃଷକ ଜଣଙ୍କ ପୁଣି ପଚାରିଲେ, ତୁମର କିଛି ଅଭିଜ୍ଞତା ଅଛି? ମତେ ଜଣେ ଅଭିଜ୍ଞ ଲୋକ ଦରକାର। ସେ ଅଜବ ଲୋକ ପୁଣି କହିଲା, ଭୟଙ୍କର ବାତ୍ୟାରେ ବି ମୁଁ ଆରାମରେ ଶୋଇପାରେ। କୃଷକ ଜଣଙ୍କ କିଛି ବୁଝିପାରୁନଥିଲେ। ତାଙ୍କୁ ଏହି ଅଜବ ଲୋକ ପାଗଳ ପରି ମନେ ହେଉଥିଲା। ହେଲେ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ସେ ସେହି ଅଜବ ଲୋକକୁ ତାଙ୍କ ସାଙ୍ଗରେ ନେଇଗଲେ। କିଛି ଦିନ କାମ କଲା ପରେ କୃଷକ ଜଣଙ୍କୁ ଲାଗିଲା, ସେ ଅଜବ ଲୋକ ତ ଭଲ କାମ କରୁଛି। ଗୋଟିଏ ଦିନ ସନ୍ଧ୍ୟାବେଳକୁ ଜୋରରେ ଝଡ଼ ତୋଫାନ ମାଡ଼ି ଆସିଲା। କୃଷକ ଜଣଙ୍କ ସବୁ ଜିନିଷ ଥଇଥାନ କରିବା ପାଇଁ ବ୍ୟସ୍ତ ହୋଇ ସେ ଅଜବ ଲୋକକୁ ଖୋଜିଲେ, ହେଲେ ତାକୁ ପାଇଲେ ନାହିଁ। ଦେଖିଲା ବେଳକୁ ସେ ତା ଘରେ ଘୋଡ଼େଇ ହୋଇ ଶୋଇଛି। ତାକୁ ଯେତେ ଉଠାଇଲେ ସେ ଉଠିଲା ନାହିଁ। ତେଣୁ କୃଷକ ଜଣଙ୍କ ଭାବିଲେ ସେ ଏକାକୀ ସବୁ ଥଇଥାନ କରିଦେବେ ବୋଲି। ହେଲେ ସେ ଯେତେବେଳେ କୁକୁଡ଼ାମାନଙ୍କୁ ରଖିବାକୁ ଗଲେ, କୁକୁଡ଼ା ସବୁ ତ ସୁରକ୍ଷିତ ଭାବେ ଭିତରେ ଥିଲେ। ଛେଳିମାନେ ମଧ୍ୟ ଗୁହାଳରେ ଥିଲେ। ଗାଈ ଗୁହାଳକୁ ମଧ୍ୟ ସେ ଭଲରେ ପାଲ ଦେଇ ଘୋଡ଼ାଇ ଦେଇଥିଲା। ସାର କୁଣ୍ଡା ମଧ୍ୟ ଘରେ ସୁରକ୍ଷିତ ଥିଲା। ଝଡ଼ ତୋଫାନ ଆସିଲା ବେଳକୁ ଆଉ କିଛି କାମ ବାକି ନଥିଲା। ବର୍ତ୍ତମାନ କୃଷକ ଜଣଙ୍କ ବୁଝିପାରିଲେ ସେ ଅଜବ ଲୋକ କାହିଁକି କହିଥିଲା ବାତ୍ୟାରେ ମଧ୍ୟ ସେ ଆରାମରେ ଶୋଇପାରେ। ଆମେ ଯଦି ପ୍ରସ୍ତୁତି ଠିକରେ କରିଛନ୍ତି, ତେବେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଆରାମରେ ସାମ୍ନା କରିପାରିବା।
ଯୋଉମାନେ ପରୀକ୍ଷା ପୂର୍ବ ଦିନ ପଢିବ ବୋଲି ରଖିଛ, ଯଦି କରେଣ୍ଟ ପଳେଇଲା କଣ କରିବ?
ପୁରା ଠିକ କଥା। ଆତ୍ମବିଶ୍ୱାସ କେବଳ ପ୍ରସ୍ତୁତିରୁ ହିଁ ଆସିଥାଏ।
ବିନା ପ୍ରସ୍ତୁତିରେ ଆତ୍ମବିଶ୍ୱାସ ଆସେ ନାହିଁ। କଣ ବୁଝିଲ? ଆମର ପ୍ରଥମ ବାର୍ଷିକ ଲକି ୱିନର ସରପ୍ରାଇଜ ଗିଫ୍ଟ ପ୍ରତିଯୋଗିତାରେ ଯଦି ଭାଗ ନେଇନାହାନ୍ତି, ତେବେ ଭାଗ ନିଅନ୍ତୁ। ଆଜି ହେଉଛି ଶେଷ ତାରିଖ।
ପ୍ରତିଯୋଗିତା ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ହଁ, ଆପଣଙ୍କର ଠିକଣାଟି ଠିକ୍ କରି ଲେଖିବାକୁ ଭୁଲିବେନି, କାରଣ ଆପଣଙ୍କ ଗିଫ୍ଟ ଆପଣଙ୍କ ଘରେ ପହଞ୍ଚିବ, ନହେଲେ ଆଉ କିଏ ନେଇଯିବ।
ଯିଏ ନିଜର ଠିକଣା ଭୁଲ ଲେଖିଛ, ଫେସବୁକ୍ କି ଇନଷ୍ଟାଗ୍ରାମରେ ପଠେଇଦବ ଆଉ।
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।